ବଢ଼ିବନି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ମୂଲ୍ୟ ନେଇ ସରକାରଙ୍କ ସୂଚନା। ଏବେ ସ୍ଥିତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବାର ନାହିଁ। ଅଶୋଧିତ ତୈଳ ଦର ବଢ଼ିଲେ ଦର ବୃଦ୍ଧି ବିଚାର କରାଯିବ। ଅଶୋଧିତ ତୈଳ ବ୍ୟାରେଲ ପିଛା $130 ଟପିଲେ ଦର ବୃଦ୍ଧି ହୋଇପାରେ। ଦେଶର କୌଣସି ସ୍ଥାନରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଅନ୍ୟ ରାସ୍ତା ଦେଇ ତୈଳ ଆମଦାନୀ ପାଇଁ ଉଦ୍ୟମ ଚାଲିଛି। ହରମୁଜ ଜଳପଥ ଭିନ୍ନ ପ୍ରକଳ୍ପ, ଭିନ୍ନ ବିକଳ୍ପ ରାସ୍ତା ଦେଇ ତୈଳ ଆମଦାନୀ ହେବ। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା କହିଲେ ସରକାର। ବଢ଼ିବନି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ମୂଲ୍ୟ ନେଇ ସରକାରଙ୍କ ସୂଚନା। ଏବେ ସ୍ଥିତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବାର ନାହିଁ। ଅଶୋଧିତ ତୈଳ ଦର ବଢ଼ିଲେ ଦର ବୃଦ୍ଧି ବିଚାର କରାଯିବ। ଅଶୋଧିତ ତୈଳ ବ୍ୟାରେଲ ପିଛା $130 ଟପିଲେ ଦର ବୃଦ୍ଧି ହୋଇପାରେ। ଦେଶର କୌଣସି ସ୍ଥାନରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଅନ୍ୟ ରାସ୍ତା ଦେଇ ତୈଳ ଆମଦାନୀ ପାଇଁ ଉଦ୍ୟମ ଚାଲିଛି। ହରମୁଜ ଜଳପଥ ଭିନ୍ନ ପ୍ରକଳ୍ପ, ଭିନ୍ନ ବିକଳ୍ପ ରାସ୍ତା ଦେଇ ତୈଳ ଆମଦାନୀ ହେବ। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା କହିଲେ ସରକାର। ବଢ଼ିବନି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ମୂଲ୍ୟ ନେଇ ସରକାରଙ୍କ ସୂଚନା। ଏବେ ସ୍ଥିତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବାର ନାହିଁ। ଅଶୋଧିତ ତୈଳ ଦର ବଢ଼ିଲେ ଦର ବୃଦ୍ଧି ବିଚାର କରାଯିବ। ଅଶୋଧିତ ତୈଳ ବ୍ୟାରେଲ ପିଛା $130 ଟପିଲେ ଦର ବୃଦ୍ଧି ହୋଇପାରେ। ଦେଶର କୌଣସି ସ୍ଥାନରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଅନ୍ୟ ରାସ୍ତା ଦେଇ ତୈଳ ଆମଦାନୀ ପାଇଁ ଉଦ୍ୟମ ଚାଲିଛି। ହରମୁଜ ଜଳପଥ ଭିନ୍ନ ପ୍ରକଳ୍ପ, ଭିନ୍ନ ବିକଳ୍ପ ରାସ୍ତା ଦେଇ ତୈଳ ଆମଦାନୀ ହେବ। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା କହିଲେ ସରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।